ଆଜି ଆମର ଶାଗ ଭଜା ଚାଲିଛି। ଗୋଟେ ଖଟା ରଖାହେଇଛି ଜୟା ପାଇଁ। ଓଲ, ଦୁଇ ଜଣ ଗାଡ଼ି ଖେଳିବ? ହଉ, ଖେଳିବ। ଆଉ ଆଜି ଶାଗ ଭାଜି ଦଉଛି, ଭାତ ଖାଇଦେବ, ତାପରେ ଡୁଜର ଗାଡ଼ି ଖେଳିବା। ଆଉ ଦେଖନ୍ତୁ, ଆମ ଶାଗ ଭଜା ଚାଲିଛି। ଏପଟେ ଖଟା ରଖାହେଇଛି, ତାକୁ ଲୁଣ ମରିଚ ଦେଇକି ଜନ୍ତିବା। ଆଉ କୁଲା କୁଲେଇ ଥୁଆ ହେଇଛି। କୁଆଡ଼େ ଯାଉଛୁ ବାବା? ବନ୍ଧୁକ ମାରିଦବ? ହଉ, ଠିକ ଅଛି। ଆଉ ବନ୍ଧୁକ ମାରିଦିଅ କହିବି। ଆମର ଦେଖ, ଆମର ଆମ୍ବୁଲ ଖଟା ତିଆରି କରାହଉଛି। ହଲେଇବି କ୍ୟାମେରାଟା କଣ ନବ ଦେଖିଦ ମୋ ମୁହଁ। ଖଟା ଖାଇବା ପାଟି ନାଳ ବୋହିଲାଣି ମୋ ପୁଅର। ସେତିକିରେ
ବନ୍ଦ କର, ବନ୍ଦ କର।
ଖଟା କରିଦେବି ଯେ ଖାଇପାରିବନି କେହି। ଓହୋ, ଏଥିରେ କିଛି ଆଇନି।
ଜୁମ୍ କରିବା ଟିକେ ପାଖକୁ ଯିବା ଦରକାର ନାହିଁ, ଜୁମ୍ କରିବା ଟିକେ।
ଜୁମ୍ କର।
କରିବି।
ଆମର ମରିଚ ଗୁଣ୍ଡ ପଡୁଛି। ଆରେ ବାପରେ!
କଲି ଜୁମ୍।
ହଁ, ଆଇଲେ ଏଠି କାଟେ। ଦେଖ, ଆମର ଖଟା ତିଆରି ହଉ ହଉ କା ଛୁଆମାନେ ଲେଖି ସାରିଲେଣି ଖଟାରେ ଖାଇବା ପାଇଁ। ବନ୍ଧୁ, ଆସ ଆସ, ଖଟା ଖାଇବା ପାଇଁ ଆସି ସାରିଲେଣି ଛୁଆମାନେ। କେମିତି ଲାଗୁଛି ଆମ ଖଟା ପ୍ରସ୍ତୁତି, କେମିତି ଲାଗୁଛି? ଲାଇକ୍ କରିବେ, ସେୟାର କରିବେ।
ଆରେ, ଖାଇଲେ ହବ ଭିଡ଼ିଓଟା। ତିଆରି କରୁଛି, ଖାଇବ। ଦେଖିବ କୁଆଡ଼େ ଖାଉଛି, ଗୋଟେ ତିଆରି କରୁଛି। ନାଇଁ, ଉଠିନି। ସବୁବେଳେ କିଏ ଉଲ୍ଟା ଉଲ୍ଟା କାମ କରୁଛି।
ଲୁଣ ମରିଚ ହାତରେ। ହାତରେ ପୋଡ଼ା ଲାଗୁଛି। ହଇରେ ଗୁଡ଼ୁ ଦଳ କଣ କରୁଛନ୍ତି?
ମା, କଣ?
ମରିଚ ଗୁଣ୍ଡ ତା ଭିତରେ ପୁରେଇ ଦଉଛି। ବିଟ ଲୁଣ।
ଆସ, ମୁଁ ମେସିନ୍ଟା ଠିକ୍ କରିବି, ଗୋଟେ ଭିଡ଼ିଓ କରିବ। ଆସ। ଆରେ ତାଙ୍କ